ପାରିବାରିକ କଳହକୁ ନେଇ ଦମ୍ପତିଙ୍କ ଆତ୍ମହତ୍ୟା ସନ୍ଦେହ। ଗଛରୁ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ସଦର ଥାନା ଯୋଗମଠ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘର ନିକଟରେ ଥିବା ଜଙ୍ଗଲରେ ଥିବା ଗଛରେ ଝୁଲି ପଡ଼ିଛନ୍ତି ଦମ୍ପତି। କେନ୍ଦୁଝରରେ ସନ୍ଦେହରୁ ଯାଇଛି ଦମ୍ପତିଙ୍କ ଜୀବନ। 5 ମାସର କୁନି ଝିଅକୁ ଛାଡ଼ି ବାପା ମା ଗଛରେ ଝୁଲି ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ସଦର ଥାନା ଯୋଗୀମଠ ମୁଣ୍ଡା ସାହିର ରଇବୁ ମୁଣ୍ଡା ଓ ଗୌରୀ ମୁଣ୍ଡା ପ୍ରେମ ବିବାହ କରିଥିଲେ। ଉଭୟ ଉଭୟଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ସ୍ୱାମୀ ମୋବାଇଲ ଫୋନରେ କଥା ହେବା ବେଳକୁ ସ୍ତ୍ରୀ ସନ୍ଦେହ କରୁଥିବା ବେଳେ ସ୍ତ୍ରୀର ମୋବାଇଲ ଫୋନରେ କଥା ହେବାକୁ ନେଇ ସ୍ୱାମୀ ସନ୍ଦେହ କରୁଥିଲା। ଦେଢ଼ ବର୍ଷର ବୈବାହିକ ଜୀବନରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ କଳହ ଲାଗି ରହୁଥିଲା। ଗତକାଲି ଏହି କଳହ ଚରମ ସୀମାରେ ପହଞ୍ଚିଥିଲା। ଏହାପରେ ଉଭୟ ନିଜ ମୋବାଇଲ ଫୋନ ଫିଙ୍ଗା ଫୋପଡ଼ା କରିବା ସହ ଘର ପାଖ ଆକାଶିଆ ଜଙ୍ଗଲର ଏକ ଗଛରେ ଝୁଲି ପଡ଼ିଥିଲେ। ଆଜି ସକାଳୁ ସକାଳୁ କିଛି ଲୋକ ଶୌଚ ହେବାକୁ ଯିବା ସମୟରେ ଗଛରେ ଉଭୟଙ୍କ ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ହେଲେ ସାମାନ୍ୟ ସନ୍ଦେହକୁ ନେଇ ସ୍ୱାମୀ ସ୍ତ୍ରୀ ନିଜର 5 ମାସର ଶିଶୁ କନ୍ୟାକୁ ଛାଡ଼ି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅପରପକ୍ଷେ ଏକ ଶାଢ଼ୀର ଦୁଇ ପାର୍ଶ୍ୱରେ ଉଭୟ ସ୍ୱାମୀ ଓ ସ୍ତ୍ରୀ କିଭଳି ଆତ୍ମହତ୍ୟା କଲେ, ତାକୁ ନେଇ ସନ୍ଦେହ ବଢ଼ି ଚାଲିଛି। କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।